ନମସ୍କାର, ଆଇନା ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମେଥି ଶାଗରେ ପରଟା। ବହୁତ ବଢ଼ିଆ ଲାଗିବ, ନିହାତି ଥରେ ବନେଇବେ, ଖାଇବେ। ଆଉ କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ମେଥି ଶାଗରେ ପରଟା କରିବା। ଫ୍ରେଶ୍ ଫ୍ରେଶ୍ ମେଥି ଶାଗ ନେଇଯାଇଛୁ। ପ୍ରଥମେ ମେଥି ଶାଗଟାକୁ ବାଛି ନେବା।
ଯେହେତୁ ଆମର ମେଥି ଶାଗରେ ମାନେ ଶାଗ ହେକାରେ ଟିକେ ଆମର ଘାସ ହେକା ରହିଯାଏ, ଟିକେ ମାନେ ଘାସ କୁଟା ହେକା ରହିଯାଇଥାଏ ପାଇଁ ଚାଲନ୍ତୁ ପରିଷ୍କାର ତା ଚେର ବି ଏଇଠି ଦେଖନ୍ତୁ ଅଛି, ମାଟି ଲାଗିଛି ଚେରରେ, ତାକୁ ଭଲ ଭାବରେ ପରିଷ୍କାର କାଟି ନେବା।
ଏବେ ତ ଆମେ ଶାଗଟାକୁ ଭଲ ଭାବରେ ବାଛି ନେଇଛୁ। ଚାଲନ୍ତୁ ଏବେ ତାକୁ ଧୋଇ ନେବା।
ଶାଗଟାକୁ ଆପଣ ଏଇଠି ପରିଷ୍କାରରେ ଧୋଇବେ, ନହେଲେ ଯେହେତୁ ବାଲି ବାଲି ଟିକେ ଲାଗିବ, ଯେହେତୁ ଆମର ମାଟିରେ ଏଇଟା ହୋଇଥାଏ, ପାଣିରେ ଚାଲନ୍ତୁ ତାକୁ ପରିଷ୍କାରରେ ଟିକେ ବାଡ଼େଇ ବାଡ଼େଇ ତାକୁ ଧୋଇ ନେବା ଶାଗଟାକୁ।
ଏବେ ତ ଶାଗଟାକୁ ଆମେ ଭଲ ଭାବରେ ଧୋଇ ନେଲେ। ଚାଲନ୍ତୁ ତାକୁ ଏବେ କାଟି ନେବା। ସାଙ୍ଗମାନେ, କାଟିଲା ବେଳେ ଧ୍ୟାନ ରଖିବେ, ପୁରା ଚୁନ ଚୁନ କରିକି ଶାଗ କାଟିବେ। ଚୁନ ଚୁନ କରିକି ଶାଗ କାଟିଲେ ଖାଇବାକୁ ମଧ୍ୟ ଟେଷ୍ଟ, ସିଝିବ ବି ଶୀଘ୍ର, ପାଟିକି ବହୁତ ଟେଷ୍ଟ ଲାଗିବ।
ଯେତେ ଆପଣ ସରୁରେ କାଟିବେ ତ ସେତେ ଟେଷ୍ଟ। ଆଉ ଆପଣ ଏଥିରେ ଯେମିତି କରନ୍ତୁ, ଥରେ ନିହାତି ଆକୁ କରିକି ଦେଖିବେ, ଖାଇବେ। ମେଥି ଶାଗ ଟିକେ ମାର୍କେଟରେ ମିଳୁଛି, ନିହାତି ଯେଉଁମାନେ ବି ଆଣୁନାହାନ୍ତି, ଖାଉନାହାନ୍ତି, ଦେଖିବେ ତାକୁ ଥରେ ବନେଇକି ଦେଖିବେ, ଖାଇଲା ମାତ୍ରେ ପାଟି ଛାଡ଼ିବନି, ନିହାତି ତାକୁ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ନିହାତି ବନେଇବେ, ଖାଇବା। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ।
ମେଥି ଶାଗ ତ କାଟିକି ଏଇଠି ରଖିଦେଇଛି। ମୁଁ ଗୋଟେ ଜାଗାରେ ଅଟା ନେଇଯାଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ସେଥିରେ ଦେବା ଜୁଆଣି।
ଦେବା ଦ୍ୱାରା ଭଲ ଟେଷ୍ଟ ଲାଗେ, ସେଥିପାଇଁ ଏଠିରେ ଆମେ ଜୁଆଣିଟାକୁ ଆଡ଼୍ କରିଛୁ। ଆଉ ଆମେ ଦେବା ସେଥିରେ ମଧ୍ୟ ଟିକେ କଳା ଜିରା। କଳା ଜିରା ବି ସେଥିରେ ଆଡ଼୍ କରିଛୁ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ।
ସେଥିରେ ମେଥି ଶାଗକୁ କାଟିକି ରଖିଥିଲେ ତାକୁ ଦେବା। ଏଠି ସବୁ ଆମର ଆଡ଼୍ ହେଇଗଲା। ତାକୁ ପାଣି ଦେଇକି ଭଲ ଭାବରେ ଚକଟିବା।
ଏଠି ଦେଖନ୍ତୁ, ଚକଟାଟାକୁ ସବୁବେଳେ ଆମେ ନରମ କରିବା। ଯେତେ ନରମ କରିବା, ଆମର ପରଟାଟା ଏତେ ସଫ୍ଟ ହେବ, ଖାଇବାକୁ ମଧ୍ୟ ଯେତିକି ଟେଷ୍ଟ ଲାଗିବ। ମାନେ ଯେତେବେଳେ ଆମେ ବେଲିବେ, ସେତେବେଳେ ବି ବହୁତ ସଫ୍ଟ ହେବ। ସେଥିପାଇଁ ଚକଟାଟାକୁ ମେନ୍ ହେଉଛି, ଆପଣ ଯାହା ଜିନିଷ ବି କରନ୍ତୁ, ସଫ୍ଟ ଟିକେ ସଫ୍ଟ କଲେ ବହୁତ ଭଲ ଲାଗେ। ଚାଲନ୍ତୁ, ପୁରା ସଫ୍ଟ ପାଗରେ ଚକଟାଟାକୁ, ଡୋଟାକୁ ଏବେ ବନେଇ ନେବା। ଏବେ ଆମେ ସେଥିରେ ଟିକେ ଅଧା ଅଧି ଚକଟି ସାରିଲେଣି, ଟିକେ ହାଲକା ତେଲ ଦେବା। ତେଲ ଦେବା ଦ୍ୱାରା ଆଉ ଟିକେ ସଫ୍ଟ ହୁଏ। ତେଲ ଦେଇକି ଟିକେ ଭଲ ଭାବରେ ଚାଲନ୍ତୁ ଆଉ 5 ମିନିଟ୍ ଚକଟି ନେବା ଭଲ ଭାବରେ। ଚକଟାଟା ଆମର ଭଲ ଭାବରେ ସଫ୍ଟ ହେଇ ଆସିଲାଣି। ଏବେ ଚାଲନ୍ତୁ ତାକୁ 15 ମିନିଟ୍ ପାଇଁ ଏବେ ରେଷ୍ଟରେ ଛାଡ଼ିଦେବା ଭଲ ଭାବରେ।
ଏବେ ତାକୁ ଆମେ ରେଷ୍ଟରେ ଛାଡ଼ିଥିଲେ। ଦେଖିବା କେମିତି ତାଙ୍କୁ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଇଏ କେତେ ସଫ୍ଟ ହେଇଯାଇଛି, ଦେଖନ୍ତୁ।
ଏମିତି ହିଁ ସଫ୍ଟ ହେବ ଜାଣିଛୁ। ଭଲ ଭାବରେ ଡୋଟା ଆମର ଏବେ ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଆମେ ବେଲି ନେବା, ଗୁଳା ପ୍ରସ୍ତୁତ କରିନେବା। ଯେଉଁ ସେପ୍, ମାନେ ଯେତିକି ଆପଣ ବଡ଼ କି ଛୋଟ କରିବାକୁ ଚାହୁଁଥିବେ, ସେଇ ଅନୁସାରେ ପରଟାର ଗୋଟେ ସେପ୍ ଦେବା ପାଇଁ ଭଲ ଭାବରେ ଏବେ ଗୁଳା କରିନେବା। ଦେଖନ୍ତୁ, ପ୍ରଥମେ ଆମେ ଅଟା ଲଗେଇଦେଲେ। ଏବେ ତାକୁ ଭଲ ଭାବରେ ହାତରେ ସଫ୍ଟ ଟିକେ ହାଲକାରେ ଚାଲନ୍ତୁ, ଯେମିତି ରୁଟି ହେକା ବେଲା ହେଉଛି, ଯେମିତି ପରଟା ସେପ୍ ହେଉଛି, ସେଇଭଳିଆ ଆପଣଙ୍କୁ ଯେମିତି ପସନ୍ଦ ସେମିତି ସେପ୍ ଦେଇଦେବା। ଗୋଲିଆ ହେଉ ବା ତିନି କୋଣିଆ ହେଉ। ଚାଲନ୍ତୁ ଭଲ ଭାବରେ ତାକୁ ସେପ୍ ଦେବା। ଆମେ ଏଠି ତିନି କୋଣିଆ ଟିକେ କରିବା। ଦେଖନ୍ତୁ, ଭଲ ଭାବରେ ଚାଲନ୍ତୁ ତାକୁ ତିନି ଫୋଲ୍ଡ କରିଦେବା। ଭଲ ଭାବରେ ତାକୁ ଚାଲନ୍ତୁ ବେଲି ନେବା। ଆଉ ଏଇ ପରଟାକୁ ତ ନିହାତି ଥରେ ବନେଇକି ବି ଖାଇବେ, ଦେଖିବେ ଥରେ ଖାଇବେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ନିହାତି ବନେଇ ତାକୁ ଆଳୁ କଷା ସହିତ ଖାଇପାରିବେ, ନହେଲେ ଏମିତି ସାଧାରେ ମଧ୍ୟ ଖାଇପାରିବେ। ଟିକେ ଆଚାର ଫାଚାର ଲଗେଇ ବହୁତ ଟେଷ୍ଟ ଲାଗିବ। ଥରେ ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ।
ଏବେ ତାକୁ ଆମେ ସବୁ ବେଲିକି ରଖିଦେଲେ। ଚାଲନ୍ତୁ ତେଲରେ ତାକୁ ସେକି ନେବା।
ପ୍ରଥମେ ଗୋଟେ ତାୱା ବସେଇ ନେଇଛେ। ଏବେ ଆମେ ଯେଉଁ ପରଟାକୁ ବେଲି ରଖିଥିଲେ, ଚାଲନ୍ତୁ ତାକୁ ଦେଇଦେବା। ଏଇଠି ଦେଖନ୍ତୁ, ଆମେ ଦୁଇଟା ପକେଇ ଦେଇଛୁ। ଭଲ ଭାବରେ ଦୁଇ ପଟେ ଶାଗଟା ପଡ଼ିଛି, ଭଲ ଭାବରେ ତାକୁ ଟିକେ ଫ୍ରାଏ କରିବା। ଶାଗଟା ବି ଟିକେ ସିଝି ନ ସିଝି ଭଲ ଲାଗିବନି। ଦୁଇ ପଟେ ଚାଲନ୍ତୁ ଭଲ ଭାବରେ ଟିକେ ଫ୍ରାଏ କରିନେବା, ତାପରେ ଯାଇକି ତେଲ ଦେବା ଯେତେବେଳେ ପୁରା ହେଇଯାଇଥିବ, ନହେଲେ ଟିକେ କଞ୍ଚା କଞ୍ଚା ଲାଗିବ। ସେଥିପାଇଁ ଥରେ ନିହାତି ବନେଇବେ, ଖାଇବେ, ବହୁତ ଟେଷ୍ଟ ଲାଗିବ।
ଏବେ ତ ଇଏ ଭଲ ଭାବରେ ହେଇ ଆସିଲାଣି। ଚାଲନ୍ତୁ ଭଲ ଭାବରେ ଟିକେ ତେଲ ଦେଇଦେବା। ଆପଣ ଚାହିଁଲେ ମୋତେ ବଟର୍ ଦେଇପାରିବେ। ତ ଏଠି ମୁଁ ତେଲରେ ଫ୍ରାଏ କରିନେଇଛି। ଆପଣଙ୍କୁ ଯେଉଁ ଇଚ୍ଛା ତାହା ବଟରରେ ଦେଇପାରିବେ, ଘିଅରେ ଦେଇପାରିବେ, ନହେଲେ ଆମର ମାନେ ରିଫାଇନ୍ ଅଏଲରେ ମଧ୍ୟ କରିପାରିବେ। ଚାଲନ୍ତୁ ତାକୁ ଭଲ ଭାବରେ ତେଲ ଦେଇକି ଫ୍ରାଏ କରିନେବା ଦୁଇ ପଟ ସାଇଡ଼୍। ଏଇଠି ଦେଖନ୍ତୁ, ଦୁଇ ପଟ ତ ଭଲ ଭାବରେ ହେଇ ଆସିଲାଣି। ଶାଗଟା ବି ଦେଖନ୍ତୁ କେତେ କଲର୍ ଚେଞ୍ଜ ହେଲାଣି, ମାନେ ଭଲ ଭାବରେ ଇଏ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଚାଲନ୍ତୁ ତାକୁ ଗୋଟେ ହଟ୍ କେସ୍ରେ ଏବେ ରଖିନେବା। ଏବେ ଚାଲନ୍ତୁ, ହଟ୍ କେସ୍ରେ ମୁଁ ରଖିଦେଇଥିଲି, ତାକୁ ହଟ୍ କେସ୍ରେ ଏବେ କାଢ଼ିଦେବା। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମେଥି ପରଟା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପରଟା ଗୁଡ଼ାକ। ଦେଖନ୍ତୁ, ଶାଗରା ବି ପରଫେକ୍ଟରେ ଏମିତି ସିଝି ଯାଇଛି। ଏମିତି ହିଁ ବନିବ। ନିହାତି ଥରେ ବନେଇବେ, ଖାଇବେ, ଏନ୍ଜୟ କରିବେ। ଏହି ମେଥି ପରଟାଟିକୁ ଆପଣମାନେ ଆଚାର ସହିତ ଟିକେ ଖାଇପାରିବେ, ନହେଲେ ଟିକେ ଆଳୁ କଷା ଲଗେଇ ଖାଇବେ। ଯେମିତି ଖାଇବେ ବହୁତ ହି ଟେଷ୍ଟ ଲାଗିବ। ନିହାତି ଖାଆନ୍ତୁ ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବାକୁ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।